ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର। ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରା ପଡ଼ିଥିବା ସୂଚନା। ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରକାଶ ପାଶଓ୍ଵାନ ଠାବ ହେବା ସହ ପୋଲିସ କବ୍ଜାରେ ଥିବା ସୂଚନା ମିଳିଛି। ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଗତକାଲି ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରା ପଡ଼ିଥିବାର ସୂଚନା ଆସୁଛି। ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରକାଶ ପାଶଓ୍ଵାନ ଠାବ ହେବା ସହ ପୋଲିସ କବ୍ଜାରେ ଥିବା ସୂଚନା ମିଳିଛି। ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଗତକାଲି ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଯାହା ପାଇଁ ବର୍ତ୍ତମାନ ସମୟରେ ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରା ପଡ଼ିଥିବାର ସୂଚନା ମିଳୁଛି। ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରକାଶ ପାଶଓ୍ଵାନ ଠାବ ହେବା ସହ ପୋଲିସ କବ୍ଜାରେ ଥିବା ସୂଚନା ମିଳିଛି। ତେବେ ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଗତକାଲି ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରା ପଡ଼ିଥିବା ସୂଚନା। ବିହାରର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରକାଶ ପାଶଓ୍ଵାନ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଏହି ଚଢ଼ାଉ ପରେ ବିହାରର ସମସ୍ତିପୁରରେ ପ୍ରକାଶ ପାଶଓ୍ଵାନ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଗତକାଲି ପୋଲିସ ପକ୍ଷରୁ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଅଭିଯୋଗ ହେବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି କି ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଫୋନ୍ ଲାଇନ୍ରେ ଆମ ନନ୍ଦିଘୋଷ ଟିଭି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁଭଳି ଭାବରେ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଦୃଢ଼ ଉଦ୍ୟମ ଜାରି ରହିଥିଲା, ଗତକାଲି ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଥିଲା ପୋଲିସ ପକ୍ଷରୁ ଏବଂ ଆଜି ଯାହା ସୂଚନା ଆସୁଛି କି ସେ ଧରା ପଡ଼ିଛନ୍ତି, ବିହାର ସମସ୍ତିପୁରରେ ଥିବାର ସୂଚନା ଆସୁଛି, କ'ଣ ଅଧିକ ଅପଡେଟ୍ ଏ ଦିଗରେ ଆସୁଛି?
ରୂପାଲି, ଦେଖନ୍ତୁ, ଫେରାର ଥିବା ଆପଣଙ୍କର ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରା ପଡିଥିବା ସୂଚନା ମିଳିଛି। କାରଣ ସେ ବିହାରର ସମସ୍ତିପୁର ଅଞ୍ଚଳରେ ଥିବା ସୂଚନା ମିଳିବା ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ପହଞ୍ଚି ତାଙ୍କୁ ଧରିଥିବା ଯାହା ସୂଚନା ମିଳୁଛି। ତେଣୁ ପ୍ରକାଶ ପାଶଓ୍ଵାନ ଯେତେବେଳେ ଫେରାର ହେଇଯାଇଥିଲେ, ଗତକାଲି ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା ଏଡିଜିଏମ୍ ପାନପୋଷଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ପ୍ରକାଶକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍, ତିନୋଟି ଟିମ୍ ରାଜ୍ୟ ବାହାରେ ଚଢାଉ ଜାରି ରଖିଥିଲେ ଏବଂ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ବିହାରର ସମସ୍ତିପୁରରେ ସେ ଥିବାର ସୂଚନା ମିଳିଥିଲା। ତେଣୁ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠି ତାଙ୍କୁ ଧରିଥିବା ସୂଚନା ମିଳୁଛି। ଏବଂ ଯୋଉ ଅଭିଯୋଗ ହଉଥିଲା ଯେ ପାନପୋଷ ସର୍କିଟ ହାଉସରେ ଯେତେବେଳେ ବନ୍ଧୁକ ସହିତ ଦୁଇ ଜଣ ଅପରାଧୀ ଗିରଫ ହେଇଥିଲେ, ତାପରେ ସେଇ ର୍ୟାକେଟରେ ସମ୍ପୃକ୍ତ ଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଯୋଉମାନେ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲେ। ତା ସହିତ ଆପଣଙ୍କର 4ଟି ବନ୍ଧୁକ, 9ଟି 11ଟି ଗୁଳି ମଧ୍ୟ ଜବତ କରାଯାଇଥିଲା। ତେଣୁ ଏଇ ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଯଦି କହିବା ତାହେଲେ ଯୋଉ ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନଙ୍କର ଏଇ ଯୋଉ ଚୋରା ବନ୍ଧୁକ କାରବାର କରୁଥିବା ଅଭିଯୁକ୍ତ ମାନଙ୍କ ସହିତ ସମ୍ପର୍କ ଥିଲା, ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ସେ ସର୍କିଟ ହାଉସରେ ରଖିବାରେ ସହଯୋଗ କରିଥିବା ମଧ୍ୟ ଅଭିଯୋଗ ହେଇଥିଲା। ତେଣୁ ଏ ସମସ୍ତ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଆକ୍ସନ ମୋଡକୁ ଆସିଥିଲେ ଏବଂ ପ୍ରକାଶ ପାଶଓ୍ଵାନ ବ୍ୟବହାର କରୁଥିବା ଯୋଉ କାରକୁ ତାକୁ ମଧ୍ୟ ଜବତ କରାଯାଇଥିଲା। ଏ କାରର ଯିଏ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଥିଲା। ତେଣୁ ଏଇ ଯୋଉ ଚୋରା ବନ୍ଧୁକ କାରବାରରେ ମୋଟ 9 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, 4ଟି ବନ୍ଧୁକ ଜବତ କରାଯାଇଛି, 11ଟି ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଯେତେବେଳେ ପୋଲିସ ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ସେତେବେଳେ ସେ ଫେରାର ହେଇଯାଇଥିଲେ। ତେଣୁ ରାଜ୍ୟ ବାହାରକୁ ଯାଇଥିବା ପୋଲିସ ସୂଚନା ପାଇବା ପରେ ସ୍ୱତନ୍ତ୍ର ତିନୋଟି ପୋଲିସ ଟିମ୍ ରାଜ୍ୟ ବାହାରେ ଚଢାଉ କରିଥିଲେ ଏବଂ ଆଜି ଯେତେବେଳେ ସୂଚନା ମିଳିଛି ବିହାରର ସମସ୍ତିପୁର ଅଞ୍ଚଳରେ ସେ ଅଛନ୍ତି, ତେଣୁ ସ୍ୱତନ୍ତ୍ର ପୋଲିସ ଟିମ୍ ସେ ତାଙ୍କୁ ଧରିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଅନ୍ୟପକ୍ଷରେ ଯଦି କହିବା, ତାଙ୍କର ଗୋଟେ ସେକ୍ଟର 21ରେ ଗୋଟେ ରାଉରକେଲା ଇସ୍ପାତ କାରଖାନାର ଗୋଟେ କ୍ୱାର୍ଟର ନେଇଥିଲେ ଗୋଟେ ସଂସ୍ଥା ନାଁରେ, ଯୋଉ ସଂସ୍ଥାର ଅଧ୍ୟକ୍ଷ ଥିଲେ ପ୍ରକାଶ ପାଶଓ୍ଵାନ, ତାହା ମଧ୍ୟ ବାତିଲ କରିଦିଆଯାଇଛି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ। ତେଣୁ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟିଏ ନିଆଯାଉଛି ଏବଂ ଗୋଟେ ଜଙ୍ଗଲ ଜମିରେ, ରାଉରକେଲା ସହରର ଟିମ୍ବର କଲୋନୀ ନିକଟରେ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ଜମିରେ କମ୍ୟୁନିଟି ସେଣ୍ଟର କରିବା ନାଁରେ ସେ ଗୋଟେ ଅଫିସ କରିଥିବାର ଅଭିଯୋଗ ହେଇଥିଲା। ତାହା ମଧ୍ୟ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ସେଠି ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଯେତେବେଳେ ଅଭିଯୋଗ ହେଇଥିଲା ଯେ ଅପରାଧୀ ମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ବନ୍ଧୁକ ଚୋରା କାରବାର କରୁଥିବା ଅଭିଯୁକ୍ତ ମାନଙ୍କ ସହିତ ସମ୍ପର୍କ, ତାପରେ ବିଜେପି ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ପୋଲିସ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଏବଂ ଗିରଫ ଆପଣଙ୍କର ତାକୁ ଧରିବାରେ ଯାହା ସୂଚନା ମିଳୁଛି। ରୂପାଲି,
ନିହାତି ଭାବରେ ଅବନୀ, ଯେଉଁଭଳି ଭାବରେ ଆମେ କହିପାରିବା ଏହା ପୋଲିସ ପାଇଁ ଏକ ବଡ଼ ସଫଳତା, କାରଣ ଯେଉଁଭଳି ଭାବରେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା ଏବଂ ପୋଲିସକୁ ଚକମା ଦେଇ ରାଜ୍ୟକୁ ଫେରାର ହୋଇଯାଇଥିବା, ବାହାର ରାଜ୍ୟକୁ ଫେରାର ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏ ନେଇକି ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଏବଂ ଯେଉଁଥିରେ ଆଜି ସଫଳ ହୋଇଛି। ତେବେ ପରବର୍ତ୍ତୀ ସମୟରେ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ରହିବ, କାରଣ ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ଏ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ରୂପାଲି, ଯାହା ସୂଚନା ମିଳିଛି, ନିଲମ୍ବିତ ବିଜେପି ଯୁବ ନେତା ପ୍ରକାଶ ପାଶଓ୍ଵାନଙ୍କ ନାଁରେ 18ଟି ବିଭିନ୍ନ ମାମଲା ଥିବା ଅଭିଯୋଗ ହେଉଛି। ତେଣୁ ଯେତେବେଳେ ଜଣେ ଯୁବ ନେତାଙ୍କ ନାଁରେ 18ଟି ମାମଲା ରହିଛି, କେସ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଏବଂ କିଏ ଏଇ ଯୋଉ ଚୋରା ବନ୍ଧୁକ କାରବାର ଏବଂ ଅଭିଯୁକ୍ତ ମାନଙ୍କ ସହିତ ଯୋଉମାନେ ରାଉରକେଲା ସହରରେ ଚୋରା ବନ୍ଧୁକ କାରବାର କରୁଥିଲେ ଏବଂ ସେଇ ଯୋଉ ରାକେଟ 9 ଜଣ ଗିରଫ ହେଇଥିଲେ, ସେମାନେ ଆନ୍ତରାଜ୍ୟ ଚୋରା ବନ୍ଧୁକ କାରବାର କରୁଥିଲେ, ବିଭିନ୍ନ ଅପରାଧିକ ମାମଲାରେ ସେମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏବଂ ସେଥିପାଇଁ ରାଉରକେଲା ପୋଲିସ ମଧ୍ୟ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିଲା ଏଇଥିପାଇଁ ଯେ 9 ଜଣ ଅଭିଯୁକ୍ତଙ୍କୁ ଧରିବା, ବନ୍ଧୁକ ଚୋରା କାରବାର ରାକେଟକୁ ଧରିବାରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରଶଂସା କରାଯାଉଥିଲା। ଅନ୍ୟପକ୍ଷରେ ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରକାଶ ପାଶଓ୍ଵାନ, ଯିଏକି ନିଲମ୍ବିତ ବିଜେପି ଯୁବ ନେତା, ଯିଏ ଫେରାର ହେଇଯାଇଥିଲେ, ସେ ଯେହେତୁ ଅଭିଯୁକ୍ତ ଥିଲେ, ତେଣୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ସେ ପୋଲିସ ଏକୁ ଚକମା ଦେଖି ରାଜ୍ୟ ବାହାରକୁ ପଳାଇ ଯାଇଥିବାର ସୂଚନା ମିଳିଥିଲା, 3ଟି ସ୍ୱତନ୍ତ୍ର ପୋଲିସ ଟିମ୍ ରାଜ୍ୟ ବାହାରେ ଚଢାଉ କରିଥିଲେ ଏବଂ ଗତକାଲି ତାଙ୍କ ନାଁରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା। ତେଣୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ନିଆଯାଇଥିଲା ଏବଂ ଆଜି ଯେତେବେଳେ ସେ ବିହାର ସମସ୍ତିପୁରରେ ଥିବାର ସୂଚନା ମିଳିଥିଲା, ସ୍ୱତନ୍ତ୍ର ପୋଲିସ ଟିମ୍।
ନିହାତି ଭାବରେ ଅବନୀ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ପୋଲିସର ଏ ଯେଉଁ ଦୃଢ଼ ଅଭିଯାନ ଜାରି ରହିଥିଲା ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନଙ୍କୁ ଧରିବା ନେଇ, ତାହା ଆମେ କହିପାରିବା ସଫଳ ହୋଇଛି ଏବଂ ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଫେରାର ଥିବା ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଧରାପଡ଼ିଥିବାର ସୂଚନା ଆସୁଛି। ବିହାର ସମସ୍ତିପୁରରେ ଥିବା ସୂଚନା ପାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରକାଶ ପାଶଓ୍ଵାନ ଠାବ ହେବା ସହ ପୋଲିସ କବ୍ଜାରେ ଥିବା ସୂଚନା ମିଳିଛି। ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରିବା ପାଇଁ ଗତକାଲି ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଅଭିଯୋଗ ପରେ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା।